ମାଗଣାରେ ଏତେ ଆଇଟମ କୋଉଠୁ ମିଳିଲା ଆଉ ଏ ଟେଡିଟା ଆମକୁ କେତେ ଟଙ୍କା ପାଇଲା, ସେ ଯାଏ ନିଶ୍ଚୟ ଦେଖନ୍ତୁ। ରାତି 12ଟାରେ ଅଦ୍ଭୁତ ପରଟାକୁ ଖାଇସାରି ଆଉ ସେ ଦୋକାନୀ ସାଙ୍ଗରେ ତୁତୁ ମେମେ ହେଇସାରି ଆମେ ଚାଲିଲୁ ହୋଟେଲ। ହୋଟେଲରେ ପହଞ୍ଚି ଫ୍ରେଶ ହେଇକି ଆମେ ଚାଲିଲୁ ଶୋଇବାକୁ। ସକାଳ ହେଲା, ଗାଧେଇ ପାଧେଇକି ରେଡି ହେଇ ବାହାରିଲୁ ହରିଦ୍ୱାର ଦିଲ୍ଲୀ। ଫେରିଲା ବେଳେ ପ୍ରବଳ ଭୋକ କଲା। ହିତେଶ, ସୋମୁ ଆଉ ମୁଁ ଖାଇଲୁ ଛୋଲେ କୁଲଚେ ଆଉ ଦହି ରାଇତା। ଆଉ ଜ୍ଞାନ ବାବୁ କାଲିଠୁ କିଛି ଖାଇ ନଥିଲେ, ତ ସେଥିପାଇଁ ସେ ଖାଇଲେ ରାଜମା ଚାଉଳ ଆଉ ଦହି ରାଇତା। ଖାଇସାରି ଆମେ ସ୍ୱାମୀ ସ୍ତ୍ରୀ ଚା ପିଇଲୁ। ପେମେଣ୍ଟ କରି ଗରମା ଗରମ 250 ବାଦାମ କିଣିଦେଲୁ ରାସ୍ତାରେ ଖାଇବା ପାଇଁ। ତାପରେ ପୁଣି ଅଧ କିଲୋ ଛଣା ସେଉ ବି କିଣିଲୁ। ଏତେ ବାଟ ଯିବୁ, ପାଟି ନ ଚାଲିଲେ କେମିତି ହବ? ରାସ୍ତାରେ ହିତେଶ ଶୋଇ ପଇଲା। ଆଉ ଗୋଟେ ଜାଗାରେ ପ୍ରବଳ ଜାମ୍ ମିଳିଲା। ସେଠି ଦେଖିଲୁ କୋଲ୍ଡ ଡ୍ରିଙ୍କସ ଆଉ ଚିପ୍ସ ଲୋକମାନେ ବାଣ୍ଟୁଥିଲେ। ସୋମୁ ଜିଦି କରି କହିଲା, "ମମି, ମୋ ପାଇଁ କୋଲ୍ଡ ଡ୍ରିଙ୍କସ ଆଉ ଚିପ୍ସ ଆଣ" କହି ମତେ ଜମା ବସାଇ ଉଠେଇ ଦେଲାନି। ବାଧ୍ୟ ହେଇ ଗାଡିକୁ ରଖି ମୁଁ ଗଲି ଆଣିବାକୁ। ଚାରିଟା କୋଲ୍ଡ ଡ୍ରିଙ୍କସ ଆଉ ପୁଳାଇ ଚିପ୍ସ ମାଗଣାରେ ଆଣିଲି। କୋଲ୍ଡ ଡ୍ରିଙ୍କସ କୁ ଚିୟର୍ସ କରି ପିଇ ପିଇ ଚିପ୍ସ କୁ ଚୋବେଇ ଚୋବେଇ ଆସିଲୁ। ସୋମୁ ବି ଟିକେ ଶୋଇକି ମଜା ନେଲା। କିଛି ବାଟ ଗଲା ପରେ ନାଲି ପିଜୁଳି ଦେଖିଲୁ। ଗାଡି ରଖି ପିଜୁଳି ରେଟ୍ ପଚାରିଲୁ। କିଲୋ 120 କହିଲେ। 60 ଦେଇକି ଚାରିଟା ପିଜୁଳି ଆଣିଲୁ। କାଟି ଦେଲାଠୁ ନାଲି ନୁହଁ, ଧଳା। ସେ ଭାଇନା ଆମକୁ ଠକିଦେଲେ, କିନ୍ତୁ ପିଜୁଳିଟା ମିଠା ଥିଲା। ଖାଇକି ଗାଁ ପିଜୁଳି କଥା ମନେ ପଡିଗଲା। ରାସ୍ତାରେ ଯାଉ ଯାଉ ବହୁତ ସାରା ଟେଡି ଦେଖିଲୁ। ସୋମୁ ବର୍ଥଡେ ପାର୍ଟିରେ ଆଜି ଯିବ, ତ ସେଥିପାଇଁ 500 ଟଙ୍କିଆ ଟେଡିକୁ ମୁଁ ମୁଲେଇ ମୁଲେଇ 300 ଟଙ୍କା ଦେଇ ଆଣିଲି। ଘରକୁ ଫେରିଲା ବେଳକୁ ଗୁପଚୁପ ଖାଇବାକୁ ଇଚ୍ଛା ହେଲା, ତ ରାସ୍ତାରେ ଗାଡିକୁ ରଖି ସେ ଗୁପଚୁପ ବାଲାର ବଇନି କଲୁ। 30 30 ଟଙ୍କାର ଚାରି ଜଣ 120 ଟଙ୍କାର ଗୁପଚୁପ ପେଟେ ବାଡେଇ ଦେଲୁ। ଘରେ ପହଞ୍ଚିଲା ପରେ ସୋମୁ ରେଡି ହେଇ ଟେଡିକୁ ନେଇ ତା ସାଙ୍ଗ ବର୍ଥଡେ ପାର୍ଟିରେ ପଳେଇଲା। ଫେରିଲା ବେଳକୁ ତାକୁ ରିଟର୍ନ ଗିଫ୍ଟରେ ମିଳିଲା ପିଜା ଆଉ ପେନସିଲ ବକ୍ସ। ପିଜାକୁ ସେଇଠି ନ ଖାଇ ଘରକୁ ଆଣି।